ଆବଶ୍ୟକତା ସବୁ ରାଜନୀତିକ ଦଳର ସଦସ୍ୟ ଅଭିଯାନ ହୁଏ, ଏଇଟା ଆମ ପାଇଁ ନୂଆ ନୁହେଁ। ବିଗତ ଦିନରେ ବି ବିଜେଡ଼ିର ସବୁବେଳେ ଆମେ ମେମ୍ବରସିପ୍ ଡ୍ରାଇଭ୍ କରୁଥିଲୁ, ଏଇନା ବି ଆମେ ଏଥର ଏ ବର୍ଷ ବି କରିବୁ। ତ ଏଇଟା କିଛି ନୂଆ ନୁହେଁ ଆମ ପାଇଁ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ, ଏ ମହାନ ଆତ୍ମାଙ୍କ ଆଜି ଜୟନ୍ତୀ ଦିନ ଏ ଶୁଭ କାର୍ଯ୍ୟକ୍ରମ ମାନ୍ୟବର ବିରୋଧୀ ଦଳ ନେତା ଆମ ବିଜୁ ଜନତା ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଏ କାର୍ଯ୍ୟକ୍ରମ ଏନା ଅଳ୍ପ ସମୟରେ ଆରମ୍ଭ ହେବ ଏବଂ ଆମର ସଦସ୍ୟ ଅଭିଯାନକୁ ଆମେ କିଭଳି ଭାବରେ ଆମେ ତୃଣମୂଳ ସ୍ତରକୁ ନେଇକି ଆହୁରି ଦଳକୁ କିଭଳି ଆହୁରି ସଂଗଠିତ କରିବୁ, ଏଇଟା ହିଁ ତା'ର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁ ସଦସ୍ୟ ହେବେ ସେମାନେ କିଭଳି ଭାବରେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ। ଆମେ ଯେଉଁ ବିରୋଧୀ ଦଳର ଭୂମିକାରେ ଆମକୁ ଓଡ଼ିଶାବାସୀ ଯେଉଁ ଆଶୀର୍ବାଦ କରିଛନ୍ତି, ଆମେ ସେ ଭୂମିକାରେ କିଭଳି ଭାବରେ ଲୋକଙ୍କ ସୁଖ ଦୁଃଖ ନେଇକି କିଭଳି ତାଙ୍କୁ ଆମେ ତାଙ୍କ ପାଇଁ ଲଢ଼େଇ ଲଢ଼ିପାରିବୁ ପ୍ରଶାସନିକ ସ୍ତରରେ ରାଜ୍ୟ ସରକାର ବିରୁଦ୍ଧରେ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଯେଉଁଟା ଭଲ କାମ ସରକାର କରିବେ ଆମେ ତାଙ୍କୁ ସ୍ୱାଗତ କରିବୁ, କିନ୍ତୁ ଯେଉଁଠି ଲୋକଙ୍କ ପ୍ରତି ଅନ୍ୟାୟ ହେବ ସେଇଠି ଆମେ ଲୋକଙ୍କୁ ନେଇକି ଆମ ଲଢ଼େଇ ଲଢ଼ିବୁ। ଏବଂ ଆଜି ଯେଉଁ ସବୁ ପ୍ରତିଶ୍ରୁତି ଆମକୁ ନିର୍ବାଚନ ଆଗରୁ ବିଜେପି ଦଳ ସରକାର ଆସିବା ଆଗରୁ ଦେଇଥିଲା ଏବଂ ଯେଉଁ ସବୁ ନିଜେ ସେମାନେ ଦାବି କରିଥିଲେ, ଯେମିତି ଆମର ସମ୍ବଲପୁରୀ ଭାଷାକୁ ଅଷ୍ଟମ ସିଡ୍ୟୁଲରେ ସାମିଲ କରିବା ପାଇଁ ଏଇଠି ସମ୍ବଲପୁରରେ ନିଜେ କେନ୍ଦ୍ରମନ୍ତ୍ରୀ କହିଥିଲେ ହାଇକୋର୍ଟ ବେଞ୍ଚ କରାହେବ ବୋଲିକି। ଆମେ ଚାହୁଁଛୁ ସ୍ପଷ୍ଟ କରନ୍ତୁ କେବେ ଯାଏଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ କେବେ ଯାଏଁ ସେ ଆମର ହାଇକୋର୍ଟ ବେଞ୍ଚ ଏଠି ସମ୍ବଲପୁରରେ ହେବ। ଆମର ଯେଉଁ ବେଆଇନ ଭାବରେ ଆଜି ଯେଉଁ ବିଭିନ୍ନ ବ୍ୟାରେଜ୍ ଗୁଡ଼ିକ ହେଇଛି ଛତିଶଗଡ଼ରେ, ସେଗୁଡ଼ିକୁ କିଭଳି ଭାବରେ ଆଗକୁ ଭଙ୍ଗାଯାଉ, ସେଗୁଡ଼ା ସବୁ ସେଣ୍ଟ୍ରାଲ ୱାଟର କମିଶନର ଆପ୍ରୁଭାଲ୍ ବିନା, ତାର ଅନୁମୋଦନ ବିନା ସେସବୁ ବ୍ୟାରେଜ୍ ତିଆରି ହେଇଛି। ତା ପାଇଁ ବହୁତ ବିପଦ ଅଛି, ତାର ଦୁଇଟା ଦିଗ ଅଛି। ସେ ବ୍ୟାରେଜ୍ ପାଇଁ ଆମର ମହାନଦୀ ଶୁଖିଲା ପଡ଼ୁଛି, ହୀରାକୁଦ ଡ୍ୟାମ୍ ବି ପାଣି କମିଯାଉଛି ଏବଂ ଆଗକୁ ଏଭଳି ବି ପରିସ୍ଥିତି ହେଇପାରେ ଯେ ଯେତେବେଳେ ବେଶୀ ବର୍ଷା ହେଇଯିବ ଉପର ମୁଣ୍ଡରେ ଆଉ ବେଶୀ ପାଣି ଏକା ସାଙ୍ଗେ ସବୁ ବ୍ୟାରେଜ୍ ଗୁଡ଼ା ଛାଡ଼ିବ, ମହାନଦୀ ଆମର ଯେଉଁ ହୀରାକୁଦ ଡ୍ୟାମ୍ ଯେଉଁ ଡିଜାଇନ୍ ହେଇଛି, ଯେତେବେଳେ ଡିଜାଇନ୍ ହେଇଥିଲା ସେତେବେଳେ ଉପର ମୁଣ୍ଡରେ ଏଭଳି ବ୍ୟାରେଜ୍ ହେବାର କୌଣସି କାର୍ଯ୍ୟକ୍ରମ ନଥିଲା। ତ କାଲି ଭୁଷୁଡ଼ି ଯିବାର ବି ସମସ୍ୟା ଅଛି। ଆଉ ଭୁଷୁଡ଼ି ଗଲେ ଆଗ ହୀରାକୁଦ, ବୁର୍ଲା ଆଉ ସମ୍ବଲପୁର ବୁଡ଼ିବ, ତାପରେ ଓଡ଼ିଶା ପୁରା ବୁଡ଼ିବ। ତ ଏଭଳି ଯେତେବେଳେ ଭୟାବହ ପରିସ୍ଥିତି ହେବାର ସମସ୍ୟା ଅଛି, ଆମେ ଚାହୁଁଛୁ କେନ୍ଦ୍ରରେ ବିଜେପି ସରକାର ଅଛି, ଓଡ଼ିଶାରେ ବିଜେପି ସରକାର ଅଛି, ଛତିଶଗଡ଼ ବିଜେପି ସରକାର, ଏଟାକୁ ଆଗ ଦୂର କରୁ। ଏବଂ ତା ସହିତ WDCର ଯେଉଁ ରହିଛି ଅଫିସ କାର୍ଯ୍ୟାଳୟ, ତାକୁ ତୁରନ୍ତ ପଶ୍ଚିମ ଓଡ଼ିଶାକୁ ସେ ନିଜେ ଦାବି କରୁଥିଲେ, ଆଣନ୍ତୁ ଏନା, ଆମେ ତାକୁ ସ୍ୱାଗତ କରିବୁ। ତାପରେ ଯେଉଁ ନିଜେ ଗୋଟେ ଆନ୍ଦୋଳନ କରିଥିଲେ ନିର୍ବାଚନ ଆଗରୁ କି ଯେ ସ୍ମାର୍ଟ ମିଟର ନ ଲାଗୁ ଟାଟା ପାୱାରର, ସେ ସ୍ମାର୍ଟ ମିଟର ଟାଟା ପାୱାର ବନ୍ଦ କରାନ୍ତୁ। ଆଉ ଟାଟା ପାୱାର ଯେଉଁ ଘନ ଘନ ବିଜୁଳି କାଟୁଛି ସେଟାକୁ ବି ବନ୍ଦ କରୁ, ନହେଲେ ଏସବୁ ଅଫିସକୁ ଆମେ ଅଚଳ କରିଦେବୁ, ଆମେ ଆନ୍ଦୋଳନ କରିବୁ, ଆମେ କେଉଁଟାକୁ ଛାଡ଼ିବାର ନାହିଁ ଆମର।